ଓମ୍ ନମସ୍ତେ। ବୌଦ୍ଧିକ ବିଚାର ଚ୍ୟାନେଲ ପାଇଁ ସୁସ୍ୱାଗତମ। ଆଜିର କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କୁ ନମସ୍ତେ, ତେବେ ଅଭିନନ୍ଦନ ଜଣାଉଛି। ଆମର ଗାଈ ବା ଗୋପାଳନ ତ ଆଗରୁ ଆମେ ଆଲୋଚନା ଥରେ କରିଛନ୍ତି ଯେ ବେଦରେ ଗୋପାଳନ ତାର ସୂଚନା ମଧ୍ୟ ଦିଆଯାଇଛି। ତେବେ ଆମ ସାଧାରଣ ଜୀବନ ମନୁଷ୍ୟମାନଙ୍କ କ୍ଷେତ୍ରରେ ଯାହା ଆବଶ୍ୟକ ଅଛି, ସେଥିମଧ୍ୟରୁ ଗୋପାଳନ କରିବା, ଗୋବର ପାଇବା, ମୂତ୍ର ପାଇବା, ଦୁଗ୍ଧ ପାଇବା ଏବଂ ଦୁଗ୍ଧଜାତ ପଦାର୍ଥ ପାଇବା। ଦୁଗ୍ଧଜାତ ପଦାର୍ଥ କହିଲେ କ'ଣ ମିଳୁଛି ନା ଘୃତ, ଦଧି ମାନେ ଦହି, ଘିଅ, ଛେନା ଇତ୍ୟାଦି ଇତ୍ୟାଦି ଆମର ସବୁ ଆମେ ପାଉଛନ୍ତି। ତେବେ ଆଜିର ବିଷୟବସ୍ତୁ ହେଉଛି ଯେ ଦୁଗ୍ଧଜାତ ପଦାର୍ଥ ଆମ ମଣିଷ ଜୀବନଯାପନ ଶୈଳୀରେ ଦୈନନ୍ଦିନ ଯେ କେତେ ଦରକାର ଏବଂ କେତେ ଉପକାରୀ ଏବଂ କେତେ ସାହାଯ୍ୟକାରୀ, ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ଗୋଟେ ଉପାଦେୟ ପାନୀୟ। ଏଥିପାଇଁ ଆମେ ଗୋମାତାକୁ ଯଶୋଦା ମାତା ବା ଗୋମାତା ବୋଲି କହିଛନ୍ତି ଏବଂ ମାନ୍ୟତା ଦେଇଛନ୍ତି, ଆମେ ସମ୍ମାନ ଜଣାଉଛନ୍ତି। ବଳଭଦ୍ର ପୂଜା ଇତ୍ୟାଦି ପର୍ବପର୍ବାଣୀ ଓଡ଼ିଆ ଘରେ ଆମେ ପ୍ରାୟ ପାଳୁଛନ୍ତି, ଗୋପାଷ୍ଟମୀଠୁ ଆରମ୍ଭ କରି ସବୁ। ଏହିପରି ଭାବରେ ସରକାରୀ ସ୍ତରରେ ମଧ୍ୟ ଗୋପାଳନ ସପ୍ତାହ ପାଳନ କରାଯାଉଛି। କାହିଁକି ନା 1953-54 ମସିହାରୁ ଶ୍ୱେତ ବିପ୍ଳବ ଏଇ ଗୋଦୁଗ୍ଧ ଏବଂ ଗୋଦୁଗ୍ଧଜାତ ପଦାର୍ଥ ଉତ୍ପାଦନ କରିବା ଇତ୍ୟାଦିରେ ସରକାର ଖୁସି ହୋଇ ଶ୍ୱେତ ବିପ୍ଳବ ମଧ୍ୟ ଆରମ୍ଭ କରିଦେଇଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ସହିତ ସହମତ। ତେବେ ଆମେ ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ବେଦକୁ ଧରିଛେ ଏଇଥିପାଇଁ, ବିଶ୍ୱାସ କରୁଛେ ଏଇଥିପାଇଁ ଯେ ପ୍ରାଚୀନ କାଳରେ ଋଷିମୁନିମାନେ ଯାହା ଯାହା ବାହାର କରିଦେଇ ଯାଇଛନ୍ତି ଏବଂ ବେଦରେ ସେଇ ସେଇ ମନ୍ତ୍ର ଗୁଡ଼ିକ ସ୍ଥାନ ପାଇଛି, ତାହା କୌଣସି ସାମାନ୍ୟ ଜ୍ଞାନ ନୁହେଁ କି ସାମାନ୍ୟ ବିଜ୍ଞାନ ନୁହେଁ। ଆପଣଙ୍କର ଗୋଘୃତ ଏଭଳି ଏକ ପଦାର୍ଥ, ଆପଣ ଦୈନନ୍ଦିନ ଜୀବନରେ ତ ଦେବପୂଜନ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଠାରେ ଆପଣ ଗୋଘୃତର ବ୍ୟବହାର କରୁଛନ୍ତି। ପର୍ବପର୍ବାଣୀରେ ମଧ୍ୟ ଆମେ ସୁମିଷ୍ଟ ଖାଦ୍ୟ, ଶାକାହାରୀ ଖାଦ୍ୟ ମଧ୍ୟ ଆମେ ପ୍ରସ୍ତୁତ କରୁଛନ୍ତି। ତେବେ 16 ସଂସ୍କାର ଆମର ଯାହା ରହିଛି, କ'ଣ କ'ଣ ରହିଛି ନା ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ତା ସହିତ ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକର୍ମ ବା ମୁଣ୍ଡନ, କର୍ଣ୍ଣବେଧ। କର୍ଣ୍ଣବେଧ ହେଉଛି କର୍ଣ୍ଣ ଫୋଡ଼ିବା ବା ଫୋଡ଼ନ କରିବା। ତାପରେ ହେଉଛି ଉପନୟନ, ଜ୍ଞାନ ଗୁରୁକୁଳରେ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀମାନଙ୍କୁ ଜ୍ଞାନ ଆହରଣ ନିମନ୍ତେ, ବ୍ରହ୍ମଚାରୀ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିମନ୍ତେ ଉପନୟନ ସଂସ୍କାର କରନ୍ତି ଏବଂ ବେଦ ପାଠ ଆରମ୍ଭ ହୁଏ। ଆମର ବିଶ୍ୱାସ ଯେ ଏ ମୁନି ଋଷିମାନେ ୱାନ୍ ମ୍ୟାନ୍ ୱାନ୍ ଇନଷ୍ଟିଚ୍ୟୁସନ୍, ଜଣେ ବ୍ୟକ୍ତି ଜଣେ, ଖାଲି ସ୍କୁଲ ବା ବିଦ୍ୟାଳୟ ନୁହେଁ, ମହାବିଦ୍ୟାଳୟ ନୁହେଁ, ଏକ ବିଶ୍ୱବିଦ୍ୟାଳୟ। ଏବଂ ସେଇଠାରେ ମଧ୍ୟ ଗୁରୁକୁଳରେ ସମାବର୍ତ୍ତନ, କନଭୋକେସନ୍ କରି ସେମାନଙ୍କୁ ଯୋଗ୍ୟ ବୋଲି ବିବେଚିତ କରି ମାନ୍ୟତା ଦିଆଯାଏ ଏବଂ ଗୁରୁ ଶିଷ୍ୟ ମାନ୍ୟତାକୁ ସମ୍ମାନ ମିଳେ। ସମାବର୍ତ୍ତନ ଉତ୍ସବ ପରେ ରହିଲା ଗୃହସ୍ଥାଶ୍ରମ ବା ବିବାହ। ବିବାହ ପରେ ରହିଲା ବାନପ୍ରସ୍ଥ।
ଏବଂ ଶେଷରେ ସନ୍ନ୍ୟାସ। ସନ୍ନ୍ୟାସ ହେଲେ ବି ଶରୀର ରୂପୀ ମଣିଷ ଶରୀର ରୂପୀ ଶରୀର, ବାଳ ବୃଦ୍ଧ ଠାରୁ ଆରମ୍ଭ କରି ସମସ୍ତେ ଅନ୍ତ୍ୟେଷ୍ଟି କ୍ରିୟାରେ ବା ଅନ୍ତ୍ୟେଷ୍ଟି ଦାହରେ ଆମେ ଶରୀର ଭସ୍ମ କରିଦିଅନ୍ତି। ସେଥିପାଇଁ ଆମର ବିଶେଷ କରି ଅନ୍ତ୍ୟେଷ୍ଟି କ୍ରିୟାରେ ଆପଣ ତ ଦୈନନ୍ଦିନର ଜୀବନରେ ଯାହା ଘିଅ, ଦହି, ଛେନା ଯାହା ଯାହା ଆପଣ ବ୍ୟବହାର କରୁଛନ୍ତି, ଏଇଟା ତ ଆପଣ ଅନୁଭବୀ, ଏଥିରେ ତ ଆଉ ଦ୍ୱିମତ ହେବାର ନାହିଁ। ତେବେ ଏଇ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଶବଦାହ କରୁଛନ୍ତି। ଆପଣ ଏଇ ନିକଟରେ ଯାଇଛି କୋଭିଡ଼-19, ସାରା ବିଶ୍ୱ ଭୟରେ ଆକ୍ରାନ୍ତ ହେଲା। ରୋଗରେ ଯେତିକି ଆକ୍ରାନ୍ତ ନ ହଉ ପଛକେ, କିନ୍ତୁ କୋଭିଡ଼ର ଭୟାନକ ପରିସ୍ଥିତି ସମସ୍ତଙ୍କୁ ଅତି ଭେରି ପ୍ୟାନିକ୍, ଯନ୍ତ୍ରଣାଦାୟକ ବୋଲିକି ମଧ୍ୟ ମନ ଭିତରେ ଭୟ ଆସିଲା। ତେବେ ଆମେ ବର୍ତ୍ତମାନ ଗୋଘୃତ, ଆଜିକାଲି ତ ଘୃତ କିପରି ପ୍ରସ୍ତୁତ ହେଉଛନ୍ତି ଆମ ସମାଜ ଭିତରେ, ତାହା ବିଷ ସହିତ ସମାନ ହେଇଗଲାଣି। ତାହାର ଯେଉଁ ଆୟୁର୍ବେଦିକ ଔଷଧୀୟ ଗୁଣ ଅଛି, କ'ଣ ପାଇଁ ଅଛି ନା କୀଟାଣୁନାଶକ, ଜୀବାଣୁନାଶକ ଏବଂ ମାନେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଫଙ୍ଗାଲ ଗୁଣ, ଔଷଧୀୟ ଗୁଣ ଥିବାରୁ ଏହା ଆମ ଜୀବନର ଏକ ମୁଖ୍ୟ ଅଂଶ ହେଇଯାଇଛି ଗୋଘୃତ। ସାଧାରଣ ଗାଁ ମାନଙ୍କରେ ଆମେ କହନ୍ତି ଗୁଆ ଘିଅ, ଶୁଦ୍ଧ ଖରମରା ଗୁଆ ଘିଅ। ଖରମରା ଗୁଆ ଘିଅ ବୋଲି କହିଲେ ସାଧାରଣ ଗାଁ ମାନଙ୍କ ସମସ୍ତେ ବୁଝିବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ତାକୁ ଖରମରା ଗୁଆ ଘିଅ କହିଲା ମାନେ ସେ ଘିଅ ଯେତେବେଳେ ପ୍ରସ୍ତୁତ କରାଯାଉଛି, ଗରମ କରାଯାଉଛି, ସେଥିରେ ଏପରି ପରିମାଣରେ ଉତ୍ତାପ ଥାଇକି ପ୍ରସ୍ତୁତ କରାଯାଏ, ଯାହାଫଳରେ କି ସେଥିରେ ଯାହା ଜଳୀୟ ଅଂଶ ଥାଏ ତାହା ଦୂର ହୋଇଯାଏ ଏବଂ ସୁଜି ଦାନା ସଦୃଶ ଦେଖିବାକୁ ସେଇ ଘୃତ ଦାନା ଗୁଡ଼ିକ ଦେଖାଯାଏ। ଏହାକୁ କହନ୍ତି ଶୁଦ୍ଧ ଗୁଆ ଘିଅ। ତେବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାର ଆମେ କହିଲେ ବା ଗର୍ଭାଧାନ ଠାରୁ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଘିଅ, ଆଜି ଆମେ ଏତେ ଦରିଦ୍ର, ସେଇ ଭାରତ ଭୂମି ରହିଛି, ସେ ଆର୍ଯ୍ୟ ଭୂମି ରହିଛି, ସେ ଆର୍ଯ୍ୟାବର୍ତ୍ତ ରହିଛି, ସେଇ ଗାଁ ରହିଛି, ସେଇ ଜମି ରହିଛି, କିନ୍ତୁ ଆମେ ପରସ୍ପରକୁ ଏତେ ଅଜ୍ଞାନତା ବଶତଃ, ଅବିଦ୍ୟା ବଶତଃ ଆମେ ସବୁ ଭୁଲି ଯାଇଛନ୍ତି, ଆଉ ଆମେ କରୁନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୁଆ ଘିଅ ପ୍ରକୃତରେ ଆମକୁ ବେଦ ମନ୍ତ୍ର 121 ଥର ପାଠ କରାଯାଏ। ଯେତେ 121 ଥର ମନ୍ତ୍ର ପାଠ ଏବଂ ସ୍ୱାହା କହିକି ଆହୁତି ଶବ ଦାହ ସଂସ୍କାର କରାଯାଏ, ଅଗ୍ନିରେ ଦାହ କରାଯାଏ। ଚାରିଜଣ ଚାରି ଗୋଟି ଲମ୍ବା ବାଉଁଶ ବାଡ଼ି ବା କାଠ ବାଡ଼ିରେ ଚାମଚ, ବଡ଼ ଚାମଚ ବନ୍ଧା ଥିବା, ଅଗ୍ରଭାଗରେ ବନ୍ଧା ଥିବା, ଯେପରି ଭାବରେ 50 ମିଲି ଗ୍ରାମରୁ କମିବ ନାହିଁ, ସେହିପରି ଭାବରେ 121 ଥର ଆମେ ଆହୁତି ଦେବା। ଚାରିଜଣ ହେଲେ 400 ଅଧିକ ହେଇଗଲା ବା 484 ଥର ଆହୁତି ଆମେ ଦେଲେ। ନିହାତି କମରେ 121 ଥର ଜଣେ ଦେଲେ 121, ଦୁଇ ଜଣ ଦେଲେ 242 ଘୃତାହୁତି ଆମେ ଦେବା। ତାହେଲେ କେତେ ପରିମାଣର ନେବା? ପୁରୁଷ ହଉ କି ସ୍ତ୍ରୀ ହଉ, ତାର ଶରୀରର ଓଜନ ଯେତିକି ଆମେ ସମ ପରିମାଣର ଘୃତ ନେବା। ଏହା ବେଦ ଭଗବାନଙ୍କର ନିର୍ଦ୍ଦେଶ ବା ଆଦେଶ କହିପାରନ୍ତି। ସେତିକି ନେଲା ପରେ ଆଉ ଯେତକ ସବୁ ଅଛି, କାଠ ଇତ୍ୟାଦି, ପିପଳ ଠାରୁ ଆରମ୍ଭ କରି ବେଲ ଇତ୍ୟାଦି ଯାହା ଆମେ କାଠ ତ ନିଶ୍ଚିତ ଭାବରେ ନେବା, କିନ୍ତୁ ସମିଧ ଆକାରରେ ବା ସାକଲ୍ୟ ଆମେ ଯାହାକୁ କହନ୍ତି ସାମଗ୍ରୀ, ଯଜ୍ଞ ସାମଗ୍ରୀ, ସେ ଯଜ୍ଞ ସାମଗ୍ରୀ 4 କୁଇଣ୍ଟାଲ, 3 କୁଇଣ୍ଟାଲରୁ 4 କୁଇଣ୍ଟାଲ ଓଜନ ଦରକାର, ସେଇଟା ନିହାତି ଦେବା ଆବଶ୍ୟକ।
ତେବେ ଆଉ ଟିକେ ଆମର ପୁଣି କ'ଣ ଦରକାର? ସେଇ ଗୋପାଳନ କରିବା ଦ୍ୱାରା ଘିଅ ଦରକାର ଏବଂ ଘିଅଜାତ ପଦାର୍ଥ ସେଥିରୁ ଲହୁଣୀ ଫହୁଣୀ ଇତ୍ୟାଦି ମଧ୍ୟ ଆମର ନେଇପାରିବା। ଘିଅ ଟିକେ ଏ କ'ଣ କ୍ଷୀର ଟିକେ ବି ନେଇପାରିବା। ତା ସହିତ ଗୋବର କିଛି ନେବା, ତାକୁ ପକେଇବା କେଉଁଠି ନା ପକେଇଲା ପରେ ଯେଉଁ ଶବଦାହ ପାଇଁ ଯେଉଁ ଉଦ୍ଦିଷ୍ଟ ଗାତଟି ଆମେ କରିବା, ବେଶୀ ଗଭୀର ଗାତ ନୁହେଁ, ଏବଂ ବେଦୀ ଆମେ ତାକୁ କହନ୍ତି, ବେଦୀ ତିଆରି କଲେ, କାଠ ରଖିଲେ ଯାହା ଆମେ ଦାହ କରିବା ନିମନ୍ତେ। ତାହା କରିସାରିଲା ପରେ ଗୋବର ପାଣି ବା ଗୋବର ଲିପିବା, ସିଞ୍ଚନ କରିବା ଇତ୍ୟାଦି ଆମର ବେଦ ନିର୍ଦ୍ଦେଶ କରୁଛନ୍ତି। ଏତିକି ଯଦି ଆମେ କରିପାରିଲେ, ତାହେଲେ ଆମେ ଆମର ପ୍ରିୟ ଜନ ଯାହାଙ୍କର ଦେହାନ୍ତ ହେଲା, ତାଙ୍କର ଆମେ ସମ୍ମାନ କଲେ, ଆମେ ପୂଜା କଲେ ଏବଂ ପିତୃଯଜ୍ଞ ମାତୃଯଜ୍ଞରେ ମଧ୍ୟ ଆମେ ବ୍ରହ୍ମଯଜ୍ଞରେ ମଧ୍ୟ ଭାଗ ନେଇପାରିଲେ ଏବଂ ଦେବଯଜ୍ଞ ମଧ୍ୟ ଭାଗ ନେଇପାରିଲେ। ପଞ୍ଚଯଜ୍ଞ ପୁଣି କ'ଣ କ'ଣ? ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ବଳିବଶ୍ୟ ଦେବ ଯଜ୍ଞ, ଯେଉଁଟାକି ବେଦ ନିର୍ଦ୍ଧାରିତ। ଆମେ ଏଇ ପଞ୍ଚକର୍ମ କରିବା ଜୀବନ ଭିତରେ ନିହାତି ଆବଶ୍ୟକ। ଆମେ ତ ମାନନ୍ତି ନାହିଁ ବେଦ, ଆମେ ତ କ'ଣ ଜାଣନ୍ତି ନାହିଁ। ତାର ପୁଣି ବିଧିବିଧାନ ଅଛି, ତାର ଷୋଳ ସଂସ୍କାର ବି ଅଛି। ଏକଥା ଆମେ କାଳକ୍ରମେ ଭୁଲି ସାରିଲେଣି। ଆମକୁ ଯିଏ ଯାହା ବତେଇ ଦେଲେ, ଯିଏ ଯାହା କହିଦେଲେ, ଆମେ ଏତେ କୃତଜ୍ଞତାର ସହିତ କାମ କରିବାକୁ ଗଲେଣି। ପୋଡ଼ା ମୋବିଲ, ପୋଡ଼ା ଡିଜେଲ, ନହେଲେ ପୋଡ଼ା ନତୁବା ନାହିଁ ଟାୟାର, କାଠ ମିଳୁନି କିମ୍ବା ଯଜ୍ଞ ସାମଗ୍ରୀ ମିଳୁନି, କିମ୍ବା ଆମେ କହିବା ଯଜ୍ଞ ସମିଧ ମିଳୁନାହିଁ ଏବଂ ଗୋଘୃତ ଏତେ ପରିମାଣ ଦେବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ। ଏହା କହିକି ଆମେ ସିନା ଅନ୍ୟକୁ ଠକୁଛେ, ଆମେ ପ୍ରକୃତରେ ନିଜକୁ ଠକୁଛନ୍ତି। କାହିଁକି ନା ଗୁରୁ ବୋଲେ ତିନି ଜଣ ଜୀବନ୍ତ: ମାତା ଯିଏ ଗର୍ଭଧାରିଣୀ, ପିତା ଯାହାଙ୍କ ଔରସରୁ ଆମେ ନେଲେ, ଲାଳନ ପାଳନ ଦାୟିତ୍ୱ ନେଲେ, ଶିକ୍ଷାଦାନ ଯିଏ ଦେଲେ ସିଏ ହେଲେ ଶିକ୍ଷା ଗୁରୁ। ଇଏ ତିନି ଜଣ ଗୁରୁଙ୍କୁ ଆମେ କେତେବେଳେ ହେଲେ ଅସାମାନ୍ୟ ଭାବିବା ନାହିଁ କି ଅସମ୍ମାନ ବି କରିବା ନାହିଁ। ଏତିକି କର୍ମ କଲା ପରେ ଯଦି ଆମର କୌଣସି ପ୍ରକାର ଦାମ୍ଭିକତା ଆସିଲା, ଅଧିକ ପଇସା ଦରମା ପାଉଛନ୍ତି, ସେଥିରେ ସ୍ତ୍ରୀକି ଧରିବା, ପୁଅକୁ ଧରିବା, ଆଉ କାହାକୁ ପଚାରିବା ନାହିଁ। ଜରା ନିବାସ ଏବେ ପାଖରେ ଆମେ ଯୁଆଡ଼େ ଦେଖିବେ ଖାଲି ଜରା ନିବାସ, ଜରା ନିବାସ, ଜରା ନିବାସ। ନ୍ୟୁକ୍ଲିୟର ବା ନ୍ୟୁକ୍ଲିୟସ୍ ଫ୍ୟାମିଲି, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ନହେଲେ ମୋର ପୁଅ, ନହେଲେ ମୋର ଝିଅଟି। ଏଇ କଥା ମନ ଭିତରେ ଆମେ ଯେଉଁ ପାଳନ କରି ପୋଷଣ କରିକି ଆମେ ରଖିଛନ୍ତି, ପ୍ରକୃତରେ ଆମେ ତିନି ଗୁରୁଙ୍କର ପୂଜା କଲେ, ସମ୍ମାନ ଦେଲେ। ଆଜିକାଲି ତ ଆପଣ ଦୈନନ୍ଦିନ ଟିଭି ଖୋଲନ୍ତୁ, ପ୍ରିଣ୍ଟ ପେପର ବି ଆଡ଼ାନ୍ତୁ, ସବୁଠି ଫେସବୁକ୍ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, କେଉଁଠି କିଏ କାଠ ଫାଳିଆରେ ମାରିଲାଣି, କିଏ ଶାବଳ ପକେଇକି ମାରିଲାଣି। ଏଇଭଳି ଭାବରେ ଅନ୍ୟାୟ ଅନୀତି ଆମ ଭିତରେ ଏତେ ମାତ୍ରାରେ ବୃଦ୍ଧି ହେଇଯାଇଛି। ଆମେ ଘିଅ ବାପାଙ୍କର ଓଜନ, ମାଆଙ୍କର ଓଜନ ଶରୀରର ଯାହା, ସେତିକି ଘିଅ କିଣିବାକୁ ଆମ ପାଖରେ ଶକ୍ତି ଥିଲେ ତ। ଭାଇ, ଶକ୍ତି ଅଛି, ମନ ଯେଉଁଠି ଅଛି ସବୁ ସେଇଠି ସମ୍ଭବ। ଆମ ପାଖରେ ମନ ନାହିଁ, ମାନସିକତା ନାହିଁ, ସେଥିପାଇଁ ଆମେ ସମସ୍ତ କିଛି ଭୁଲି ଯାଇଛେ। ଜାଣି ଆମେ ଅଜଣା ହେଇଯାଇଛେ, ଜାଣିବାର ଆମେ ନ ଜାଣିବାର ଅଭିନୟ କରୁଛନ୍ତି। ବନ୍ଧୁଗଣ, ଇଏ ହେଉଛି ବେଦ। ଯେ ବେଦୋକ୍ତ କର୍ମ ଯଦି ଆମେ ନ କରୁଛନ୍ତି, ତେବେ ତାହା ପାପ। ବେଦୋକ୍ତ କର୍ମ ଜୀବନ ଧାରଣ ଉନ୍ନତ ମାନର ଯେତେବେଳେ ଆମେ ଗ୍ରହଣ କରିଛନ୍ତି, ଦୈନନ୍ଦିନ ଜୀବନ ଯାପନ କରୁଛନ୍ତି, ସେତେବେଳେ ହେଲା ପୁଣ୍ୟ, ସୁଖ ମିଳିଲା, ଶାନ୍ତି ମିଳିଲା, ଆନନ୍ଦ ମିଳିଲା। ଏତଦ ଭିନ୍ନ ଅନ୍ୟ ପକ୍ଷରେ ତାହା ନର୍କ। ଯେଉଁଠି ସୁଖ, ଶାନ୍ତି, ଆନନ୍ଦ ଅଛି, ଆମ ଶରୀରକୁ କଷ୍ଟ ମିଳୁନାହିଁ, ଆମ ପରିବାର ଭିତରେ କେହି ଜ୍ଞାତିଜନ, କୁଟୁମ୍ବଜନକୁ ମଧ୍ୟ ଆମେ ମାନ୍ୟ କରୁଛେ, ସମ୍ମାନ ଦେଉଛନ୍ତି, ପୂଜନୀୟ ସମ୍ମାନୀୟ ବୋଲିକି ମୁଣ୍ଡିଆଟିଏ ମାରୁଛନ୍ତି। ଆଜି ତ ଆଉ ସେସବୁ ନାହିଁ। ଅତି ଦୁଃଖର କଥା, ଅତି ବିଡ଼ମ୍ବନାର କଥା। ତେଣୁ ଇଏ ଭୁଲ କରିବା ନାହିଁ। ପିତା ମାତା ବା ଘରର କେହି ଜ୍ଞାତି କୁଟୁମ୍ବ, ବୃଦ୍ଧ ବୃଦ୍ଧା କେହି ବି ଦାହ ସଂସ୍କାରରେ ଘୃତ ଏବଂ ଗୋବର ନିଶ୍ଚିତ ଭାବରେ ଆମେ ବ୍ୟବହାର କରିବା। ବ୍ୟବହାର କରିକି ତାଙ୍କୁ ସମ୍ମାନିତ କରିବା। ଏହା ହିଁ ହେଲା ଆଜିର ବେଦ ନିର୍ଘୋଷ। ଆମେ ଭୁଲି ଯାଇଛନ୍ତି, ତେବେ ଚିନ୍ତା ନାହିଁ। ଆଜିଠାରୁ ହିଁ ଆମେ ବ୍ରତଶୀଳ ହେବା, ମନନଶୀଳ ହେବା। ଏ ମନନଶୀଳ ହେଇଥିବାରୁ ପରା ଆମେ ମନୁଷ୍ୟ ଏବଂ ମନୁଷ୍ୟର ରୂପ ଧାରଣ କରିଛନ୍ତି। ଆମେ ଭୁଲିଗଲେ ଚଳିବ? ତେବେ ଆଜି ଗୋମାତାର ଘୃତ, ଦୁଗ୍ଧ, ଗୋମୂତ୍ର ଇତ୍ୟାଦି ଆମ ଦୈନନ୍ଦିନ ଜୀବନରେ କେତେ ଉପଯୋଗୀ, କେତେ ଉପକାରୀ, ତାହା ଆମେ ଜାଣିବାକୁ ସୁଯୋଗ ମିଳିଲା। ଯଦି କେଉଁଠି ଭୁଲ ଥିବ କ୍ଷମା କରିବେ, ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିର୍ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏତିକି କହି ମୁଁ ଆଜିର ବକ୍ତବ୍ୟକୁ ବିରାମ ଦେଉଛି। ଓମ୍ ସମ୍।